ବିପଦରେ ଏସିଆ ମହାଦେଶର ସବୁଠୁ ବଡ଼ ଗ୍ରାମ ଭୁବନ। ଗତକାଲି ତିନୋଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ଏବେ ପୁଣି ଜଳବନ୍ଦୀରେ 300ରୁ ଉର୍ଦ୍ଧ୍ୱ ପରିବାର। ଜୟପୁର ଗ୍ରାମ ଶିବ ମନ୍ଦିର ହେଲା ଜଳମଗ୍ନ। ଛାତ୍ରଛାତ୍ରୀମାନଙ୍କୁ ହୋଲି ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ କରାଯାଉଛି ପାର। ତେବେ ଭୁବନ ବ୍ଲକ ଅନ୍ତର୍ଗତ ଦୁଇଟି ଗ୍ରାମକୁ ପୁଣି ଆସିଛି ବ୍ରାହ୍ମଣୀ ଦୁଃଖ। ପ୍ରତ୍ୟେକ ଥର ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଲେ ଏହି ଦୁଇ ଗ୍ରାମ ଜୟପୁର ଓ କୃଷ୍ଣପୁର ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଜଳବନ୍ଦୀରେ ଦିନ କାଟିଥାନ୍ତି ଏହି ଦୁଇ ଗ୍ରାମର 300ରୁ ଉର୍ଦ୍ଧ୍ୱ ପରିବାର। ଠିକ୍ ସେଭଳି ଚଳିତ ବର୍ଷ ମଧ୍ୟ ଜଳମଗ୍ନ ହୋଇଯାଇଛି ଏହି ଦୁଇ ଗ୍ରାମର ଶହ ଶହ ଏକର ଚାଷ ଜମି। ଏମିତିକି ଜୟପୁର ଗ୍ରାମ ଶିବ ମନ୍ଦିର ଜଳମଗ୍ନ ହୋଇଥିବା ବେଳେ ଯାତାୟାତ ହୋଇଯାଇଛି ଠପ୍। ତା ସହ ରାସ୍ତା ଉପରେ ଲହଡ଼ି ମାରୁଛି 4 ଫୁଟର ପାଣି। ଛାତ୍ରଛାତ୍ରୀମାନଙ୍କୁ ହୋଲି ଡଙ୍ଗା ସାହାଯ୍ୟରେ ବିପଦସଂକୁଳ ଅବସ୍ଥାରେ କରାଯାଉଛି ପାର। ଅନ୍ୟପଟେ ଦୁଇ ଗ୍ରାମକୁ ପ୍ରଶାସନ ତରଫରୁ ଯୋଗାଯୋଗ କରାଯାଇନଥିବା ବେଳେ ସନ୍ଧ୍ୟାରେ ଗାଈଗୋରୁମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
ସମସ୍ୟା ହେଇଛି ଜୟପୁର ଓ କୃଷ୍ଣପୁରର ପାଣି ଘେରରେ ରହିଛି।
ଜୟପୁର ଆମର ଆଜି ଭୋର 4ଟାରୁ ପାଣି ଆମର ରାସ୍ତା ବନ୍ଦ, ମାନେ ଡିସକନେକ୍ଟ ହେଇଯାଇଛି, ଗାଁ ସହିତ ଆମର ଡିସକନେକ୍ଟ ହେଇଯାଇଛି। ତେଣୁକରି ଆମର ଏଠି ବହୁତ ଫସଲପତ୍ର ନଷ୍ଟ ହେଇଯାଇଛି। ତା ସହିତ ଗାଈ ଗୋରୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନକୁ କହିଛୁ ଗାଈ ଗୋରୁ ପାଇଁ ଖାଦ୍ୟ କିଛି ଯୋଗାଡ଼ କରିବା ପାଇଁ। ତା ସହିତ ଆମର ସ୍କୁଲ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ପଞ୍ଚାୟତ ତରଫରୁ କିଛି ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଛୋଟ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ଅସୁବିଧା ହେଉଛି ପିଲାମାନେ ଯିବା ଆସିବା ପାଇଁ। ଆଉ ଏହାର ସମାଧାନ ଆମେ ବିଡ଼ିଓଙ୍କୁ କହିଛୁ ଯେ କିଛି ସହଯୋଗ କଲେ ଆମେ ସମସ୍ତେ ଗାଁରୁ ଉପକୃତ।
ମୋ ନାଁ ସୂର୍ଯ୍ୟନାରାୟଣ ଖିଲାର। ପାଣି ଏତେ ଜୋରେ ବଢ଼ିଛି ଯେ ଗାଁ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତାଙ୍କ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେ ମନ୍ଦିର ବି ବୁଡ଼ି ଯାଇଛି। ପାଖାପାଖି ଯେଉଁ ଫସଲ ଲଗା ହେଇଥିଲା, ଯେଉଁ ଜିନିଷପତ୍ର ସବୁ ଲଗା ହେଇଥିଲା, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଗାଁ ପୁରା ମାନେ ପାଣି ଘେରରେ ଅଛି। ସରକାରଙ୍କ ତରଫରୁ କିଛି ଗୋଟେ ସୁବିଧା କରାଗଲେ ଗାଁ ଲୋକମାନେ ଉପକୃତ ହୁଅନ୍ତେ।
ଠିକ୍ ସେଭଳି ବ୍ରାହ୍ମଣୀରେ ଫସିଲେ ଦୁଇ ଯୁବକ। ବ୍ରାହ୍ମଣୀରେ ଏକ ମେଗା ପ୍ରୋଜେକ୍ଟ ପାଇଁ ସିକୁରୁଟି ଗାର୍ଡ ଭାବରେ ହୋଇଥିଲେ ନିଯୁକ୍ତି। ତେବେ ଢେଙ୍କାନାଳ ଜିଲ୍ଲା ରାଧାଦେବପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମ ନିକଟରେ ଦୁଇ ଯୁବକ ଫସିଥିବାର ଦେଖିବାକୁ ମିଳିଛି। ତେବେ ବ୍ରାହ୍ମଣୀରେ ଏକ ମେଗା ପ୍ରୋଜେକ୍ଟ ପାଇଁ ସିକୁରୁଟି ଗାର୍ଡ ଭାବରେ ନିଯୁକ୍ତି ଥିଲେ ଏହି ଦୁଇ ଯୁବକ। ଦୁଇ ଯୁବକ ନୂଆପଡ଼ା ଗାଁର ଅନନ୍ତ ଚରଣ ସାହୁ, ବିଶ୍ୱଜିତ ହୋତା ବୋଲି ଜଣାପଡ଼ିଥିବା ବେଳେ ରାତିରେ ଡ୍ୟୁଟିରେ ଥିବା ବେଳେ ହଠାତ୍ ବ୍ରାହ୍ମଣୀରେ ମାଡ଼ି ଆସିଥିଲା ପାଣି। ଫଳରେ ଉଭୟ ସେଠାରେ ଫସିଥିବା ବେଳେ ସକାଳୁ ଗାଁ ଲୋକେ ଢେଙ୍କାନାଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ କରିଥିଲେ ଉଦ୍ଧାର। ଢେଙ୍କାନାଳ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।